ଧଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ଆମେମାନେ ଆଲୋଚନା କରୁଛେ ଜାଇ ଫୁଲ ମାଳିକା, ଯେଉଁ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତ ସମ୍ପର୍କରେ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଆଉ ଏଇଠି ଶିଷ୍ୟ ରାମଦାସ ଗୁରୁଙ୍କ ଚରଣାରବିନ୍ଦ ତଳେ ପ୍ରାର୍ଥନା କରୁଛି, ହେ ଗୁରୁଦେବ, ଶରଣ ପଶିଛି, ମୋତେ କଳିରେ ଆଉ କ'ଣ କ'ଣ ହେବ ଘଟଣା ଟିକେ କୁହନ୍ତୁ। ଶ୍ରୀ ଅଚ୍ୟୁତ କହୁଛନ୍ତି, ବାବୁରେ, କଳିଯୁଗରେ ଭକ୍ତମାନେ ଭଗବାନଙ୍କୁ ଜପ କରୁଥିବେ ତା ନୁହେଁ, ସଂସାର ଭିତରେ ଭକ୍ତଙ୍କ ସ୍ପର୍ଶରେ ଯେଉଁମାନେ ଆସିବେ ସେମାନେ ମଧ୍ୟ ପ୍ରଭୁଙ୍କର ପ୍ରିୟ ହୋଇଯିବେ। ହେ ସୁଧୀ ସଜ୍ଜନ, କଳିଯୁଗରେ ଏହା ହିଁ ଘଟିବ। ପ୍ରଭୁ, ଆଉ କ'ଣ ଘଟିବ ଟିକେ କୁହନ୍ତୁ, ଏ ସଂସାର କେମିତି ଚାଲିବ ଟିକେ ଆଗତ ଭବିଷ୍ୟତ କଥା ମୋତେ କୁହନ୍ତୁ। ମହାପୁରୁଷ କହିଲେ, ଆଗକୁ ଘୋର ଭୟଙ୍କରର କଥା ବାବୁରେ ଶୁଣୁ। କହିଲେ, ନଦୀ ମାନ ନ ରହିବ, ନଦୀ ମାନ ନ ରହିବ,
ନଦୀ ମାନ ନ ରହିବ, ନଦୀ ମାନ ନ ରହିବ।
ଜଳ ବିନା କୃଷି କାର୍ଯ୍ୟ ନୋହିବ ଲୋ ଯାଇ ଫୁଲ, ଜଳ ସଙ୍କଟେ ଜୀବନ ଯିବ,
ଜଳ ସଙ୍କଟେ ଜୀବନ ଯିବ, ଜଳ ସଙ୍କଟେ ଜୀବନ ଯିବ, ଜଳ ସଙ୍କଟେ ଜୀବନ ଯିବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ନଦୀ ମାନ ନ ରହିବ, ଜଳ ବିନା କୃଷି କାର୍ଯ୍ୟ ନହିବ। ସଂସାର ଭିତରେ ଆଉ ନଦୀ ରହିବ ନାହିଁ। ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ, କିନ୍ତୁ ଏବେ ଆମେ ଦେଖୁଛେ ଅନେକ ନଦୀ ସମୟ ସ୍ରୋତରେ ସବୁ ପୋତି ହୋଇଗଲାଣି, ତାର ସତ୍ତା ହରେଇଲାଣି, କେବଳ ନାଁ ଥିଲା। ହେ ସୁଧୀ ସଜ୍ଜନ, ଆମ ପଟେ ଗୋଟେ ଅଳକା ନଈ ବହୁଥିଲା, କେବଳ ନାଁ ବହି ଅଛି, କିନ୍ତୁ ଏବେ ତାର କୌଣସି ସତ୍ତା ଦେଖିବାକୁ ମିଳେ ନା। ପ୍ରିୟ ପ୍ରାଚୀ ନଦୀ ପୋତି ହେବାକୁ ବସିଲାଣି, ପ୍ରାଚୀର ସୁରକ୍ଷା ପାଇଁ କାହାର ମନୋବଳ ନାହିଁ। ହେ ସୁଧୀ ସଜ୍ଜନ, ତେଣୁ ମହାପୁରୁଷ କହୁଛନ୍ତି, ନଦୀ ମାନେ ନ ରହିବେ, ଆଉ ଜଳ ବିନା କୃଷି କାର୍ଯ୍ୟ ନହିବ। ଜଳ ବିନା ତେଣୁ କୃଷି କାର୍ଯ୍ୟ ହେଇପାରିବ ନାହିଁ। ଅନେକ ତୀର୍ଥ ମଧ୍ୟ ଡୁବିଯିବ ନଦୀ କୂଳରେ ସୃଷ୍ଟି ହୋଇଥିବା ଯେଉଁ ତୀର୍ଥ ଗୁଡ଼ିକ ନଦୀ ପୋତି ହୋଇଗଲେ ତୀର୍ଥର ମୂଲ୍ୟ କିଛି ରହିବ ନାହିଁ। ହେ ସୁଧୀ ସଜ୍ଜନ, ଜଳ ବିନା ସଙ୍କଟରେ ଚାଷ କାର୍ଯ୍ୟ ମଧ୍ୟ ହେବନି, ମହାପୁରୁଷ କହୁଛନ୍ତି। ହେ ସୁଧୀ ସଜ୍ଜନ, ଆଉ ଅନେକ ନଦୀକୁ ଆମେ ନିଜର ସୁଖ ସୁବିଧା ପାଇଁ ପୋତି ଦେଲେ, ନଦୀ ପୋତା ଚାଲିଛି। ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ ଦେଖନ୍ତୁ। ହେ ସୁଧୀ ସଜ୍ଜନ, ନଦୀ ନିଜର ସତ୍ତା ହରେଇଛି, କେବଳ ନାଁ ଗୋଟିଏ ଗୋଟିଏ ନଦୀର ଅଛି, କିନ୍ତୁ ସେଠି ନଦୀ ନାହିଁ, ଜନବସତି ହେଇଗଲାଣି। ହେ ସୁଧୀ ସଜ୍ଜନ, ନଦୀର ପଠା ରହିବ ନାହିଁ, ଯାହାକୁ ଉର୍ବର ଚାଷ ଜମି ବୋଲି କୁହାଯାଏ। ଆଉ ସେଇଥିପାଇଁ ଚାଷୀ ତାର ଚାଷ ହରେଇବ, ଜଳ ସଙ୍କଟ ମଧ୍ୟ ପଡ଼ିବ। ଆମେ ଜଳ ସମ୍ପଦକୁ ନଷ୍ଟ କରିଦେଲେ, ଆଉ ନଦୀର ସେ ଯେଉଁ ପଠା ତାକୁ ଆପାର୍ଟମେଣ୍ଟ ବନେଇ, ଘର ବନେଇ, କଳକାରଖାନା ବନେଇ ନଦୀକୁ ମଧ୍ୟ ପୋତିଦେଲେ। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ସେଇଥିପାଇଁ ଚାଷୀ ମୁଣ୍ଡରେ ହାତ ଦେବ, ଆଉ ଜଳ ସଙ୍କଟରୁ ଅନେକ ଲୋକ ମରିବେ, ଆଉ ଚାଷୀର ଚାଷ ମଧ୍ୟ ହେବ ନାହିଁ। ପୁନଶ୍ଚ ହାଳିଦାସ ମଧ୍ୟ ଏ କଥାକୁ ଲେଖିଥିଲେ ଭବିଷ୍ୟବାଣୀରେ, କହିଲେ ଝର ମାନବୀ ଶୁଖିଯିବ, ଯେହେତୁ ନଦୀରେ ଜଳ ଆସିବ ନାହିଁ, ଝର କେଉଁଠୁ ପଡ଼ିବ? ଭକ୍ତବନ୍ଧୁ, ନଦୀରେ ସିନା ଜଳ ଗଲେ ଆପଣ ସୁଖ ସୁବିଧାରେ ଜଳ ପ୍ରାପ୍ତି ହେବ। ଆପଣଙ୍କର ଯେଉଁ ଘରେ ଟ୍ୟୁବୱେଲ୍ ଖଣ୍ଡେ ଖଣ୍ଡେ ବସେଇଛନ୍ତି, ଭଲ ଝର ପଡ଼ିବ, ଆଉ ଆପଣମାନେ ସେ ଜଳକୁ ପାନ କରିବେ। କିନ୍ତୁ ଏମିତି ସମୟ ଆସିବ, ନଦୀରେ ଜଳ ନଥିଲେ ଖରା ହେବା ମାତ୍ରେ ଜଳସ୍ତର ତଳକୁ ପଳେଇବ, ଆଉ ଟ୍ୟୁବୱେଲ୍ରୁ ବି ମଧ୍ୟ ପାଣି ବାହାରିବ ନାହିଁ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ନଦୀମାନ ପୋତା ହୋଇ ଜଳ ସଙ୍କଟ ପଡ଼ିବ, ଆଉ ନିଜର ସତ୍ତା ଅନେକ ନଦୀ ହରେଇବ। ପୁନଶ୍ଚ ହାଡ଼ିଦାସ କ'ଣ ଲେଖିଛନ୍ତି? ମହାପୁରୁଷ କହୁଛନ୍ତି, କହିଲେ ଝରମାନ ସବୁ ସୁକ୍ଷୀଣ ଯିବ, ଝଡ଼ ଜଙ୍ଗଲ ଯେ କଟା ହୋଇବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ହାଡ଼ିଦାସ ଭଗବାନ କି। କହିଲେ ଝର ମାନ ସବୁ ସୁକ୍ଷୀଣ ଯିବ, ଆଉ ଝଡ଼ ଜଙ୍ଗଲ ଯେ କଟା ହୋଇବ। ହାଡ଼ିଦାସ ସେଇ କଥା କହୁଛନ୍ତି, ଝର ମାନ ସବୁ ସୁକ୍ଷୀଣ ଯିବ, ସବୁ ଝର ଗୁଡ଼ିକ ଶୁଖିଯିବ। କେମିତି ଝର ଶୁଖିଯିବ? ନା ନଦୀ ଯେତେବେଳେ ନ ବହିବ ସେତେବେଳେ ଆଉ ଝର କେଉଁଠି ପଡ଼ିବ? ନଦୀର ଝର କୂଅ ପୋଖରୀରେ ବା ଏବେ ଯେଉଁ ଟ୍ୟୁବୱେଲ୍ ଆମେ ସବୁ ବସେଇଛେ ତା ଦେହରେ ପଡ଼ୁଛି। ଆଉ ନଦୀ ଯେତେବେଳେ ଶୁଖିଯିବ, ମହାପୁରୁଷ କହୁଛନ୍ତି ଝର ମାନ ସବୁ ଶୁଖିଯିବ, ଆଉ ଝଡ଼ ଜଙ୍ଗଲ ଯେ କଟା ହୋଇବ। ଏବେ ଦେଖନ୍ତୁ ହାତୀ ଗୁଡ଼ିକ ସବୁ ଜଙ୍ଗଲରୁ ଗ୍ରାମ ଆଡ଼କୁ ଧାଇଁଲେଣି। କାହିଁକି? ଆମେ ପରା ଜଙ୍ଗଲ କାଟିବାରେ ବ୍ୟସ୍ତ। ତେଣୁ ଯେହେତୁ ଜଙ୍ଗଲ କାଟୁଛେ, ହେ ସୁଧୀ ସଜ୍ଜନ, ସେଇଭଳି ଭାବରେ ଏ ଘଟଣା ମଧ୍ୟ ଘଟିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଜଳ ନହେଲେ ଚାରିଆଡ଼େ ଉତ୍ତାପ ମଧ୍ୟ ବଢ଼ିବ, ଆଉ ଟିକେ ଜଳ ପାଇଁ ମଣିଷ କଷ୍ଟ ଭୋଗ ପଡ଼ିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଏ କଳିଯୁଗ ଭିତରେ ଆଉ କ'ଣ ଘଟଣା ଘଟିବ? ମହାପୁରୁଷ କହୁଛନ୍ତି, କହିଲେ ଦୁନିଆ ଜଳିବ ଅଗ୍ନି ହୁଳାରେ, ଦେଖିବୁ ପ୍ରାଣୀ ନଥିବେ ମହିରେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ମହାପୁରୁଷ କହୁଛନ୍ତି ଦୁନିଆ ଜଳିବ ଅଗ୍ନି ହୁଳାରେ, ଏ ଦୁନିଆଟା ଉତ୍ତାପରେ ଜଳୁଥିବ, ତାପମାତ୍ରା ଏତେ ପରିମାଣରେ ବଢ଼ିଯିବ, ଆଉ ଦେଖିବୁ ପ୍ରାଣୀ ନଥିବ ମହିରେ। ଆଉ ପ୍ରାଣୀମାନେ କେଉଁଠି ରହିବେ? ଜଳ ସଙ୍କଟରେ ପ୍ରାଣୀମାନେ ମଧ୍ୟ ମରିଯିବେ। ଆଉ କଳିଯୁଗରେ ହେ ସୁଧୀ ସଜ୍ଜନ ଏଇଭଳି ଘଟଣା ଘଟିବ। ଆଉ କଳିଯୁଗରେ ଜଳ ସଙ୍କଟରେ ମଣିଷ ମୃତ୍ୟୁ ମୁଖରେ ପଡ଼ିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ଭକ୍ତବନ୍ଧୁ, ମାଳିକା ଆପଣମାନଙ୍କୁ ସାବଧାନ କରୁଛି, ଆଗକୁ ଭୟଙ୍କର ବିପତ୍ତି, ସେଥିପାଇଁ ଆପଣମାନେ ସେ ବିପତ୍ତିକୁ ଆଗକୁ ଦେଖିବା ପୂର୍ବରୁ ବ୍ୟବସ୍ଥା ତ କରନ୍ତୁ, ଜଳ ରକ୍ଷା କରନ୍ତୁ, ଜଳ ସମ୍ପଦକୁ ନଷ୍ଟ କରନ୍ତୁ ନାହିଁ। ହେ ସୁଧୀ ସଜ୍ଜନ, ଜଳ ବଞ୍ଚାନ୍ତୁ, ଜୀବନ ବଞ୍ଚାନ୍ତୁ। ଶାସ୍ତ୍ର କହିଛନ୍ତି ଜୀବନ ଭିତରେ ଯଦି ଯିଏ ଅନ୍ୟକୁ ଜଳ ଟିକିଏ ଦାନ ଦିଏ, ଜଳ ଟିକେ ପିଇବା ପାଇଁ ଦିଏ, ତାର ପୁଣ୍ୟ ମଧ୍ୟ ହେ ସୁଧୀ ଦେବତାମାନେ ବାଣୀରେ ବର୍ଣ୍ଣନା କରିପାରନ୍ତି ନାହିଁ, ଏତେ ପୁଣ୍ୟ ସେ ପ୍ରାପ୍ତି କରେ। ଶୋଷିଲାକୁ ଜଳ ଦେବେ। ଯଦି ଆପଣମାନେ କୃପା କରି ନିଜର କୌଣସି ସ୍ଥାନରେ ଯେଉଁଠି ପକ୍ଷୀ ପଶୁ ବିଚରଣ କରୁଥିବେ, ଟିକେ ଜଳ ମଧ୍ୟ ରଖିଲେ ଅଶେଷ ପୁଣ୍ୟ ହୁଏ। ଏ ମହାଘୋର ଯେତେବେଳେ ପ୍ରବଳ ଗ୍ରୀଷ୍ମ ଉତ୍ତାପ ବଢ଼ିଯିବ, ଆପଣମାନେ ପଶୁ ପକ୍ଷୀଙ୍କ ପାଇଁ ମଧ୍ୟ ଜଳଦାନ କରିବେ। ତେଣୁ ମହାପୁରୁଷ ସେଇ କଥା ଲେଖୁଛନ୍ତି, ଝର ମାନ ସବୁ ଶୁଖିଣ ଯିବ, ଝଡ଼ ଜଙ୍ଗଲ ଯେ କଟା ହୋଇବ। ସେଥିପାଇଁ ସାବଧାନ ଆଉ ସତର୍କ କରେ ଯାଇ ଫୁଲ ମାଳିକା, ଆପଣମାନେ ସାବଧାନ ରହିବେ। ଆଉ ଆଗତ ଭବିଷ୍ୟତରେ ଏଭଳି ଦୁଃଖ କଷ୍ଟ ନ ପଡ଼ୁ, ଜଳ ସଙ୍କଟ ନ ପଡ଼ୁ, ଚାଷୀ ମୁଣ୍ଡରେ ହାତ ନ ଦେଉ, ସେଥିପାଇଁ ଏବେଠାରୁ ଆପଣମାନେ ଜଳ ସଂରକ୍ଷିତ କରିବେ। ନଦୀ ନାଳ ପୋତି ହେବା ପୂର୍ବରୁ ଆପଣ ରକ୍ଷା କରିବେ, ଖନନ କରିବେ। ନଦୀ ନିଜର ସତ୍ତା ହରାଇବା ପୂର୍ବରୁ ଆପଣ ତାର ସୁରକ୍ଷା କରିବେ, ନଦୀର ସୁରକ୍ଷା କରିବେ। ନଦୀର ସୁରକ୍ଷା କଲେ ଜୀବନର ସୁରକ୍ଷା ହେବ। ଭକ୍ତ ବନ୍ଧୁ, ଏଇ କଥା ହିଁ ଯାଇ ଫୁଲ ମାଳିକାର ଉଦ୍ଦେଶ୍ୟ। କହିଲେ ଭାଉଜ ସହିତ ପ୍ରୀତି, ଭାଉଜ ସହିତ ପ୍ରୀତି,
ଭାଉଜ ସହିତ ପ୍ରୀତି, ଭାଉଜ ସହିତ ପ୍ରୀତି
କରିବେ ପ୍ରାଣୀ ଯେ ବହୁ ଅନୀତି ଲୋ ଯାଇ ଫୁଲ, କେବେ ନଥିବ ପାପର ଭୀତି,
କେବେ ନଥିବ ପାପର ଭୀତି, କେବେ ନଥିବ ପାପର ଭୀତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ପାପକୁ ନ ଡରି ଭାଉଜ ମା ସମାନ। ହେ ସୁଧୀ ସଜ୍ଜନ, ଆପଣମାନେ ଜାଣିଛନ୍ତି ଯେତେବେଳେ ଲକ୍ଷ୍ମଣଙ୍କୁ ପାଦର ପାଉଁଜି ଦେଖାଗଲା ଯେ ଏହା ଜାନକୀଙ୍କର କି, ଲକ୍ଷ୍ମଣ ଚିହ୍ନିଦେଲେ। କିନ୍ତୁ ଯେତେବେଳେ ବେକର ହାରକୁ ବା ଗହଣାକୁ ଦେଖାଗଲା ଏହା ସୀତାଙ୍କର କି, ପୁଷ୍ପକ ବିମାନରେ ରାବଣ ଜବରଦସ୍ତି ହରଣ କରି ନେଇଯିବା ସମୟରେ ଯେଉଁ ପଡ଼ିଯାଇଥିଲା ଅଳଙ୍କାର, ହେ ସୁଧୀ ସଜ୍ଜନ, ଲକ୍ଷ୍ମଣକୁ ଚିହ୍ନିବାକୁ କୁହାଗଲା। ଲକ୍ଷ୍ମଣ ହାତ ଯୋଡ଼ିଦେଲେ, ପାଉଁଜି ପର୍ଯ୍ୟନ୍ତ ମୁଁ ହିଁ ଜାଣିପାରିବି, କାହିଁକି ନା ଭାଉଜଙ୍କର ପାଦ ଛଡ଼ା ଆଉ ମୋର ଦୃଷ୍ଟି କାହା ଉପରେ ପଡ଼ିନାହିଁ। ହେ ସୁଧୀ ସଜ୍ଜନ, ଦେଖନ୍ତୁ କେଡ଼େ ସୁନ୍ଦର କଥା। ଭାଉଜ ହେଉଛି ମା ସମାନ, ତେଣୁ ମାଆକୁ ଆପଣମାନେ ଭକ୍ତି କରିବେ।
କିନ୍ତୁ ଏଠି ମହାପୁରୁଷ କହୁଛନ୍ତି ଭାଉଜ ସହିତ ପ୍ରୀତି ଆଉ କରିବେ ଅନେକ ଅନୀତି। ଆଉ ହେ ସୁଧୀ ସଜ୍ଜନ, କରିବେ ପ୍ରାଣୀ ଯେ ବହୁ ଅନୀତି, ଆଉ ନଥିବ ପାପର ଭୀତି, ଅର୍ଥାତ୍ ପାପକୁ ଭୟ ନଥିବ ଯେ ଏହା କଲେ ପାପ ହେବ ବୋଲି ଭୀତି ନଥିବ। ହେ ସୁଧୀ ସଜ୍ଜନ, ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମହାପୁରୁଷ ଜାଇଫୁଲ ମାଳିକାରେ ଏ କଥା କହୁଛନ୍ତି, ଯେହେତୁ ଅନେକ ଅନୀତି କରିବେ, ପାପଗ୍ରସ୍ତ ହେବେ ମନୁଷ୍ୟ। ତେଣୁ ମହାପୁରୁଷ କ'ଣ କହିଲେ? ହାଡ଼ିଦାସ ମଧ୍ୟ ଏ କଥାକୁ ଲେଖିଛନ୍ତି। କ'ଣ କହିଲେ? କଳିଯୁଗରେ କହିଲେ ଥୋକାଏ ଅସୁର ପାଠ ପଢ଼ିବେ, ଥାଇ ଭାରି ଯା ଭାଉଜ ରଖିବେ।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଥୋକାଏ ଅସୁର ପାଠ ପଢ଼ିବେ, ପାଠ ସାଠ ପଢ଼ିଥିବେ କିନ୍ତୁ ବ୍ୟବହାର ଶିଖିନଥିବେ, କାହାକୁ କ'ଣ କହିବାର କଥା। ହେ ସୁଧୀ ସଜ୍ଜନ, କାଳେ କାହା ମନକୁ କଷ୍ଟ ହେବ। ପାଠ ପଢ଼ିଥିବେ କିନ୍ତୁ ମନଟା ସବୁବେଳେ ପାଇଁ କାମନାରେ, ମନଟା ସବୁବେଳେ ଅନ୍ୟାୟ ଅତ୍ୟାଚାରରେ, ପରଧନ ଲୁଣ୍ଠନରେ, ପର ଝିଅ ବୋହୂକୁ ଖରାପ ଦୃଷ୍ଟିରେ ମନ ଯଦି ଥିବ, ସେ ପାଠରୁ କ'ଣ ମିଳିବ? ତେଣୁ ଥୋକାଏ ଅସୁର ପାଠ ପଢ଼ିବେ, କହିବେ ସେ ଅମକ ଛାତ୍ର ଏଇ କାର୍ଯ୍ୟରେ ଲିପ୍ତ ଅଛି, ଅର୍ଥାତ୍ ସେ ଅସୁର ପାଠ ପଢ଼ିବା ସାଙ୍ଗେ ସମାନ। ଆଉ ଥାଇ ଭାରି ଯା ଭାଉଜ ରଖିବେ, ସ୍ତ୍ରୀ ଥାଇ ମଧ୍ୟ ଭାଉଜ ସହିତ ପ୍ରୀତି କରିବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ହେ ସୁଧୀ ସଜ୍ଜନ, ଭାଉଜ ମାତୃ ସମାନ, ଜ୍ୟେଷ୍ଠ ଭାଇ ପିତା, ବଡ଼ ଭାଇ ହେଉଛନ୍ତି ବାପା, ଆଉ ଭାଉଜ ହେଉଛନ୍ତି ମା। ତେଣୁ ବାପା ମାଆଙ୍କ ଭଳି ଆପଣମାନେ ସ୍ନେହ କରନ୍ତୁ। ହେ ସୁଧୀ ସଜ୍ଜନ, ଏହାଙ୍କ ଉପରେ କୁଦୃଷ୍ଟି ରଖିଲେ ଆପଣଙ୍କର ପତନ ସୁନିଶ୍ଚିତ। ସେଇଥିପାଇଁ ମାଳିକା ଆପଣମାନଙ୍କୁ ସତର୍କ କରୁଛି ଭକ୍ତ ବନ୍ଧୁ। ଆଉ ଆପଣମାନଙ୍କର ଅଚ୍ୟୁତ ମହାପୁରୁଷ ବଡ଼ ସୁନ୍ଦର ଭାବରେ ମଧ୍ୟ ଏ କଥାକୁ ମାଳିକାରେ କହିଛନ୍ତି। କ'ଣ କହିଛନ୍ତି? କହିଲେ ଭାଉଜକୁ ନେଇ କରିବେ ଘର, ଗୋଦଣ୍ଡା ଚଷିବେ ଗାଲୁଆ ଚୋର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭାଉଜଙ୍କୁ ନେଇ କରିବେ ଘର, ଗୋଦଣ୍ଡା ଚଷିବେ ଗାଲୁଆ ଚୋର। ଭାଉଜକୁ ନେଇ ଘର କରିବେ ଆଉ ଗୋଦଣ୍ଡା ଚଷିବେ ଗାଲୁଆ ଚୋର। ଆଉ ଅନେକ ମଧ୍ୟ ଅଛନ୍ତି ଯେଉଁମାନେ ଭାଉଜଙ୍କୁ ନିଜର ମା ଭଳି ଭଲ ପାଆନ୍ତି, ଆଉ ଭାଉଜ ବି ଅନେକ ଅଛନ୍ତି ମା ପରି ସ୍ନେହ କରନ୍ତି। ସେଇ ଭାଉଜ ମା ପାଦ ତଳେ ଅନନ୍ତ କୋଟି ଦଣ୍ଡବତ କରିବା, ଯିଏ ନିଜର ସ୍ୱାମୀର ସାନ ଭାଇକୁ ନିଜର ପୁତ୍ରବତ୍ ସ୍ନେହ ଦିଏ, ଭଲ ପାଏ, ଶ୍ରଦ୍ଧା କରେ, ସେଇମାନଙ୍କ ପାଦ ତଳେ ତ ମଥା ନଇଁଯାଏ। ସେ ଲୋକ କୁହନ୍ତି ପ୍ରକୃତରେ ଭାଉଜ ମା, ଆଉ ଭାଉଜ ମା ଭଳି ଶ୍ରଦ୍ଧା କିଏ କରିବ ହେ ସୁଧୀ ସଜ୍ଜନ? କିନ୍ତୁ କଳିହତ ମନୁଷ୍ୟ, ମହାପୁରୁଷ ଲେଖିଥିଲେ ଭାଉଜକୁ ନେଇ କରିବେ ଘର, ଆଉ ଗୋଦଣ୍ଡା ଚଷିବେ ଗାଲୁଆ ଚୋର। କହିଲେ ବଡ଼ ସୁନ୍ଦର ଭାବରେ ଅନେକ ଅନୀତି ଘଟଣା ଘଟିବ। ଆଉ ପୁନଶ୍ଚ କ'ଣ ହବ? ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି। କ'ଣ କହିଲେ? କହିଲେ ଘର ଛାଣିଆ ବ୍ରାହ୍ମଣ ହୋଇବେ, ଧୋକା ଖାଇ ଯଜମାନ ଛାଡ଼ିବେ।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ମହାପୁରୁଷ ହାଡ଼ିଦାସ କହିଛନ୍ତି ଘର ଛାଣିଆ ବ୍ରାହ୍ମଣ ହେବେ, ଘର ଛାଣିଆ ବ୍ରାହ୍ମଣ ହେବେ, ପଇତା ଧାରଣ କରିବେ, ଆଉ ଅନେକ ବ୍ରାହ୍ମଣ ଧକ୍କା ଖାଇ ଯଜମାନ ଛାଡ଼ିବେ, କର୍ମକାଣ୍ଡି ଭୁଲ କରିବେ, ମଦ୍ୟପାନ କରିବେ ବ୍ରାହ୍ମଣମାନେ। ଆଉ ଯେଉଁଠି ମଦ୍ୟପାନ କରି ପୂଜା କରିବାକୁ ଯାଇଥିବେ ସେଠି ଧକ୍କା ଖାଇକି ଯଜମାନ ଛାଡ଼ିବେ। ହେ ସୁଧୀ ସଜ୍ଜନ, ଏକଥା ହାଡ଼ିଦାସ କହୁଛନ୍ତି। ତେଣୁ ଭକ୍ତବନ୍ଧୁ, ଏଇଭଳି ସଂସାର ରୀତି ହେଇଯିବ, ଆଉ ନିଜ ଧର୍ମକୁ କେହି ମାନିବେ ନାହିଁ। ଆଉ ସେଇଥିପାଇଁ ନାନାଦି ପ୍ରକାର ଅନ୍ୟାୟ ଅତ୍ୟାଚାର ବଢ଼ିବ। ଆଉ ମହାପୁରୁଷ କହୁଛନ୍ତି ପୁନଶ୍ଚ କ'ଣ ହବ? ନିଜ ଧର୍ମେ କେହି ରହିବେ ନାହିଁ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଅତି ସୁନ୍ଦର ପଦରେ କହିଲେ ନିଜ ଧର୍ମେ କେହି ରହିବେ ନାହିଁ, ନିର୍ଲଜି ହୋଇବେ କୂଳ ବଧୂଇ।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ଗୋଟିଏ ବୋହୂ ତାର ମର୍ଯ୍ୟାଦା ଭିତରେ ରହିବା ଦରକାର, କିନ୍ତୁ ମହାପୁରୁଷ କହୁଛନ୍ତି ଏ କୂଳ ବଧୂଟି ନିର୍ଲଜି ହେଇଯିବ। ହେ ସୁଧୀ ସଜ୍ଜନ, ଆମେ ଏ କଥା କହୁନୁ ଭକ୍ତବନ୍ଧୁ, ହାଡ଼ିଦାସ ଲେଖିଛନ୍ତି ଏ କଥାକୁ, ଆଗତ ଭବିଷ୍ୟତର କଥା। ତେଣୁ ନାରୀମାନେ ନିର୍ଲଜି ହେବା ସହିତ ନିଜ ଧର୍ମେ କେହି ରହିବେ ନାହିଁ, ଆଉ ଶାଶୁ ଶ୍ୱଶୁରଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେବେ। ଆଉ ପୁନଶ୍ଚ ସେମାନେ ପୁତ୍ର ମୁଖ ଚାହିଁ ଜନନୀ ଖାଲି ଶୋକରେ ନିଆଁ ଲୁହ ନିଗାଡ଼ୁଥବ। ହେ ସୁଧୀ ସଜ୍ଜନ, କାହିଁକି ନା ମହାପୁରୁଷ ମଧ୍ୟ ଲେଖିଛନ୍ତି, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଶାଶୁର ବାଳକୁ ବୋହୂ ଧରିବ, ସେ ଭାରି ଘେନି ପୁଅ ରହିବ।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଶାଶୁର ବାଳକୁ ବୋହୂ ଧରିବ, ଆଉ ସେ ଭାରିଜା ଘେନି ପୁଅ ରହିବ। ବୋହୂର ଯେତେ ଭୁଲ ଥାଉ, ପୁଅ କ'ଣ କେବେ ସ୍ତ୍ରୀ ଦୋଷ ଦବ? କହିବ ସବୁ ମାର ଭୁଲ। ହେ ସୁଧୀ ସଜ୍ଜନ, ବୁଢ଼ୀଟା ଖାଲି କେଟରେ କେଟରେ ହେଉଛି, ମୋ ସ୍ତ୍ରୀକୁ ରଖେଇ ଦଉନାହିଁ। ହେ ସୁଧୀ ସଜ୍ଜନ, ଏଇଭଳି ଭାବରେ ବିଚାର କରି ମାକୁ ଆଡ଼େଇ ଦେବ, ସ୍ତ୍ରୀ ସହିତ ରହିବ। ହାଡ଼ିଦାସ ସେଇ କଥାକୁ କହୁଛନ୍ତି, ଶାଶୁ ପରେ ବୋହୂ ନାୟକ ହବ। କ'ଣ କହୁଛନ୍ତି ସେ ପଦରେ? ହାଡ଼ିଦାସ ଲେଖୁଛନ୍ତି, କ'ଣ କହିଲେ? କହିଲେ ଶାଶୁ ପରେ ବୋହୂ ହେବ ନାୟକ, ପୁତ୍ର ମୁଖ ଚାହିଁ ଜନନୀ ଶୋକ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଶାଶୁ ଉପରେ ବୋହୂ ଯେତେବେଳେ ନାୟକ ହବ, ମାମତ୍କାରୀ ହବ, ସେତେବେଳେ ଶାଶୁ ପୁଅ ମୁହଁ ଚାହିଁକି ଲୁହ ଗଡ଼େଇବ, ଆଉ କ'ଣ କହିବ? ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହଁ, ପୁନଶ୍ଚ ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ଭାରିଯାକୁ ଡରେ ନ କହିବାଣୀ, ମାକୁ କହିବ ଯା ଯା ଡାହାଣୀ।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଭାରିଯାକୁ ଡରିବ, ଭାରିଯାକୁ ପଦେ କହିପାରିବ ନାହିଁ, କିନ୍ତୁ ମାକୁ କହିବ ଯା ଯା ଡାହାଣୀ, ତୁ ଏଠୁ ଯା। ହାଡ଼ିଦାସ କହୁଛନ୍ତି ଏଇ ସମୟରେ ଅତି ବିପରୀତ ଗତି ସବୁ ହବ। ଆଉ କ'ଣ ବିପରୀତ ଗତି ହବ? ମହାପୁରୁଷ କହୁଛନ୍ତି, ନାମ ଶବଦ ଯେ ପାଶୋରି ଦେବେ, ଲଙ୍ଗଳା ବେକ ସବୁ ଯେ ହୋଇବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ନାମ ଶବ୍ଦ କ'ଣ ଆଉ କାହା ମୁଖରେ ନଥିବ, ଆଉ ଲଙ୍ଗଳା ବେକ ସମସ୍ତେ ହେବେ। ହେ ସୁଧୀ ସଜ୍ଜନ, ବେକରେ ମାଳା ନଥିବ, ଆଉ ନାମ କ'ଣ ଅନୁଭବ କରିନଥିବେ। ହେ ସୁଧୀ ସଜ୍ଜନ, ବଜାରରେ ଅନେକ କୁକୁର ବୁଲନ୍ତି, କିନ୍ତୁ ଯେଉଁ କୁକୁର ବେକରେ ବେଲ୍ଟ ଥିବ ଜାଣିବ ଯେ ସେଇଟା ପୋଷା କୁକୁର ହେଇଥିବ। ଆଉ ଆମ ବେକରେ ମାଳି ମାନେ ଆମେ ପ୍ରଭୁଙ୍କର ଗୋଟିଏ ପୋଷା କୁକୁର। ଯେପର୍ଯ୍ୟନ୍ତ ତା ଦୟା ହବ ଭୋ ଭୋ ହଉଛେ, ଦୟା କୃପା ହେ ସୁଧେ ଅପସରି ଗଲେ ଇଏ ମେସିନ୍ ସେମିତି ପଡ଼ିକି ରହିବ। ଇଲେକ୍ଟ୍ରିକ୍ କଟିଗଲା ମାନେ ମେସିନ୍ର କ'ଣ କରାମତି? ତେଣୁ ସିଏ କୃପା କରିଛି ବୋଲି ଆମେ ମୋର ମୋର କହୁଛେ, ଭୋ ଭୋ ହଉଛେ। ହେ ସୁଧୀ ସଜ୍ଜନ, ଯେଉଁଦିନ ଇଲେକ୍ଟ୍ରିକ୍ କଟିଯିବ, ମେସିନ୍ ଯେମିତି କିଛି କାମକୁ ନୁହେଁ, ସେଇଭଳି ଭାବରେ ହେ ସୁଧୀ ସଜ୍ଜନ, ଯେଉଁଦିନ ଏ ପବନ ସରିଯିବ, ତା କୃପା ଅପସରିଯିବ, ସେଇଦିନ ତା ଇଚ୍ଛାରେ ଗୋବିନ୍ଦାୟ ନମ ନମ। ତେଣୁ ତାର ଚାକର ହେବା ପାଇଁ ହେଲେ ବେକରେ ତ ଟିକେ ବେଲ୍ଟ ଭିଡ଼, ବେକ ବେଲ୍ଟ କ'ଣ ଏ ମାଳି। ତେଣୁ ମହାପୁରୁଷ କହିଲେ ଲଙ୍ଗଳା ବେକ ଯେ ସବୁରି ହୋଇବେ, ବେକ ଲଙ୍ଗଳା କରିବା କଥା ନୁହେଁ। ଭକ୍ତବନ୍ଧୁ ଯେଉଁମାନେ ଜାଇଫୁଲ ମାଳିକା ଦେଖୁଛନ୍ତି, ଆପଣମାନେ ଆଜିଠୁ ବେକରେ ମାଳି ଧାରଣ କରନ୍ତୁ। ଆମ କହିବା ସାର୍ଥକ ହେଇଯିବ, ମାଳିକା ଆଲୋଚନା କରିବା ସାର୍ଥକ ହେଇଯିବ। ଆଉ ଆପଣମାନେ ଶୁଣିଦେଇ ଏକାନରେ ପୁରେଇ ସେକାନରେ ବାହାର କରିଦେଲେ ଆମ ପ୍ରୟାସ ବୃଥା। ତେଣୁ ଆପଣ ସଂସ୍କାର ହେଲେ ପରିବାର ସଂସ୍କାରିତ ହୋଇଯାଏ। ଆଉ ଆମେ ତ କେଉଁ ସଂସ୍କାର ବୁଝିଲେନି, ଖାଲି ମରିଗଲେ ଅନ୍ତିମ ସଂସ୍କାରକୁ ବୁଝିଲେ, ଆଉ କିଛି ଆମ ଘରେ ସଂସ୍କାର ନାହିଁ। ତେଣୁ ସଂସ୍କାରିତ ହେବା ଆବଶ୍ୟକତା ଅଛି। ମହାପୁରୁଷ କହୁଛନ୍ତି କେହି କାହାକୁ ଆଉ ମାନିବେ ନାହିଁ, ଆଉ ସମସ୍ତେ ନିଜ ନିଜ ଇଚ୍ଛା ମତରେ ଚାଲିବେ, ଯିଏ ଯାହା ଇଚ୍ଛା ହେଲା ତା ଇଚ୍ଛା କରିବେ, ଆଉ କେହି କାହାକୁ କଥାବାର୍ତ୍ତା କରୁନଥିବେ। ହେ ସୁଧୀ ସଜ୍ଜନ, ଘରେ ଘରେ ଭିତରେ ଏମିତି କଳହ ହବ, ଶାଶୁ ମୁହଁ ଇଆଡ଼େ ତ ବୋହୂ ମୁହଁ ଇଆଡ଼େ, ବାପ ମୁହଁ ଇଆଡ଼େ ତ ପୁଅ ମୁହଁ ଇଆଡ଼େ। ବାପା ପଡ଼ିକି ସେଠି ପ୍ରାଣ ହରେଇବଣି, ପୁଅ ତାକୁ ଉଠେଇବାକୁ ଯାଉନଥିବ, କହିବ ସେ ସାନ ଭାଇ ପାଖରେ ଅଛି, ସେ ତାର ବୁଝିବ। ହେ ସୁଧୀ ସଜ୍ଜନ, ଯେଉଁ ପିଲାବେଳେ ଆମେ ଦି ଭାଇରେ ଝଗଡ଼ା ଲାଗୁଥିଲୁ, ଇଏ କହୁଥିଲା ମୋ ବାପା ମୋ ବାପା ମୋ ବାପା, ଆଉ ବଡ଼ ହେଇଗଲା ପରେ ସବୁ କିଛି ବଦଳିଗଲା। ଆଉ ଏବେ ଦି ଭାଇ ଭିତରେ ଝଗଡ଼ା ଲାଗୁଛନ୍ତି, ସେ କହୁଛି ତୋ ବାପା, ତୁ ବୁଢ଼ାକୁ ରଖ।
ସିଏ କହୁଛି ତୁ ବୁଢ଼ାକୁ ରଖୁନୁ, ମୁଁ ବୁଢ଼ୀକି ରଖୁଛି, ତୁ ବୁଢ଼ାକୁ ରଖ। ନହେଲେ ଦି ଜଣ ଭିତରେ ଝଗଡ଼ା ହେଉଛି, ତୁ 6 ମାସ ରଖ, ମୁଁ 6 ମାସ ରଖୁଛି। ହେ ସୁଧୀ ସଜ୍ଜନ, ମା ଲୁହ ଗଡ଼ଉଛି, ଧନ୍ୟରେ ଇଏ ପୁଅକୁ ଜନ୍ମ ମୁଁ ଦେଇଛି। ହେ ସୁଧୀ ସଜ୍ଜନ, ଛୋଟିଆ କଥାଟିଏ ମନେ ପଡ଼ିଯାଏ। ସେଦିନ ଗୋଟିଏ ପୁଅ ତା ମାଆକୁ ଧକ୍କା ମାରି ମାରି ଯେତେବେଳେ ବୃଦ୍ଧାଶ୍ରମରେ ନେଇ ଛାଡ଼ିବା ବ୍ୟବସ୍ଥା କରୁଛି, ସେତେବେଳେ ଜଣେ ସାଧୁ ଦେଖାହେଲେ। କହିଲେ, ମା କାନ୍ଦୁଛୁ କାହିଁ? କହିଲେ, କ'ଣ କରିବି, ଏତେ କଷ୍ଟରେ ପୁଅଟିଏ ଜନ୍ମ ହେବ ବୋଲି କେତେ ଦିଅଁ ଦେବତା ମାନସିକ କରିଥିଲି, ଆଉ ପୁଅଟି ଆଜି ଜନ୍ମ ହେଲା ପରେ ମୋତେ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଉଛି। ପଚାରିଲେ ସାଧୁ ଜଣେ, କହିଲେ, ମା ତୋ ଜୀବନ ଭିତରେ ତୁ କ'ଣ ଅପରାଧ କରିଛୁ କହ, ନହେଲେ ଏତେ କଷ୍ଟ କାହିଁକି ପାଉଛୁ? ତୁ କାହାକୁ ମାରିଛୁ କି ଆଜି ଧକ୍କା ମାଡ଼ ଖାଉଛୁ? ମା କହିଲା, ଖାଲି ମାରିନି, ଜୀବନରୁ ମାରିଛି। କାହାକୁ ମାରିଛୁ ତୁ? ହତ୍ୟା କରିଛୁ? ହଁ, ଯେଉଁ ହତ୍ୟାର ପାପ ମୁଁ ଭୋଗୁଛି। ଆଉ ସେ ହତ୍ୟା କ'ଣ? ହେ ସୁଧୀ ସଜ୍ଜନ, ମୁଁ ଗର୍ଭ ଅବସ୍ଥାରେ ମୁଁ ଝିଅକୁ ହଉ ସଂସାରକୁ ଆସିଲେ ବୋଝ ବୋଲି ଭାବି କନ୍ୟା ଭ୍ରୂଣ ହତ୍ୟା କରିଛି, ବାରମ୍ବାର ଝିଅ ହତ୍ୟା କରିଛି ଗୋଟିଏ ପୁଅ ପାଇଁ। ହେ ସୁଧୀ ସଜ୍ଜନ, ତାର ଫଳ ମୁଁ ଭୋଗୁଛି। ବୋଧ ହୁଏ ଝିଅଟିଏ ଜନ୍ମ ହୋଇଥିଲେ ଭାରି ଭଲ ହେଇଥାନ୍ତା, ହୁଏତ ନେଇ ମୋତେ ପାଖରେ ରଖିଥାନ୍ତା। ଆଉ ଇଏ ଆଜି ବୃଦ୍ଧାଶ୍ରମ ପଠେଇ ଦେଉଛି, ଧକ୍କା ମାଡ଼ ମାରୁଛି। ହେ ସୁଧୀ ସଜ୍ଜନ, ବୁଢ଼ୀ ଭେଁ ଭେଁକରି କହିକି କାନ୍ଦିଲା। ତେଣୁ କର୍ମଫଳ ମା ଭୋଗିବାକୁ ପଡ଼ିବ ସଂସାର ଭିତରେ, ଝିଅ ହେଉ ବା ପୁଅ ହଉ। ମହାପୁରୁଷ ତ କହିଛନ୍ତି ବିଚାର ସମାନ ଆସିବା ଦରକାର। କିନ୍ତୁ କଳିଯୁଗରେ କୁହାଯାଏ ଯାହାର ଦୁଇଟି ପୁଅ ତାକୁ ଲଡ଼କେ ବୋଲି କୁହାଯାଏ। ଲଢ଼ିକି ଯିଏ ବାପା ମାଆଙ୍କର ସମ୍ପତ୍ତି ଭାବ କରନ୍ତି ନା, ପୁଅକୁ ଲଡ଼କେ କହନ୍ତି, ଝିଅକୁ ଲଡ଼କି କହନ୍ତି। ଲଡ଼କେ ଅର୍ଥ ଲଢ଼ିକି ଯିଏ ବାପା ମାଆଙ୍କର ସମ୍ପତ୍ତିକୁ ଭାଗ କରିବ ସେ ହେଉଛି ଲଡ଼କେ। ହେ ସୁଧୀ ସଜ୍ଜନ, ହାଡ଼ିଦାସ ସେଇ କଥା କହିଲେ। କହିଲେ କଳିଯୁଗରେ ମଣିଷ ଏଇଭଳି ଅବସ୍ଥା ହେବ। ପୁନଶ୍ଚ ଶିଷ୍ୟ ହାତ ଯୋଡ଼ୁଛନ୍ତି ଆଉ ଗୁରୁଦେବ କହୁଛନ୍ତି ଆଉ କ'ଣ ଘଟଣା ଘଟିବ ଗୁରୁଦେବ ଟିକେ କୁହନ୍ତୁ। ମହାପୁରୁଷ କ'ଣ କହିଲେ ଅତି ସୁନ୍ଦର ପଦରେ କହିଲେ, ଜଳ ପବନରେ ଥୋକେ ମରିବେ, ବିଷପାନ କରି ଜୀବନ ଦେବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନେକ ଜଳରେ ବୁଡ଼ିକି ମଧ୍ୟ ପ୍ରାଣ ହରେଇବେ, ବିପଦକୁ ଡାକିବେ, ଜଳରେ ବୁଡ଼ିବେ, ପ୍ରାଣ ହରେଇବେ, ମହାପୁରୁଷ ଲେଖୁଛନ୍ତି। ହେ ସୁଧୀ ସଜ୍ଜନ, ଜଳ ଅନେକଙ୍କ ଜୀବନ ନେଇଯିବ। ଆମେ କିଛି ଦିନ ହେବ ଖବରକାଗଜ ଟିଭି ମାଧ୍ୟମରେ ଦେଖୁଛୁ ଜଳରେ ବୁଡ଼ି ଆଜ୍ଞା ମୃତ୍ୟୁବରଣ କରିଛନ୍ତି ଅନେକ ମହାନ ମହାନ ବ୍ୟକ୍ତି। ହେ ସୁଧୀ ସଜ୍ଜନ, ପୁନଶ୍ଚ ଆମେ ଦେଖୁଛେ ଆଉ ପବନରେ ଅର୍ଥାତ୍ ମହାବାତ୍ୟାରେ ଅନେକ ଲୋକ ମଲେ। ଏଇ କଥାକୁ 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ, ଜଳ ପବନରେ ଥୋକେ ମରିବେ ଆଉ ବିଷ ପାନ କରି ଜୀବନ ଦେବେ। ଅନେକ ଆତ୍ମହତ୍ୟାକୁ ଆପଣେଇବେ। ମହାପୁରୁଷ କହୁଛନ୍ତି ଅତ୍ୟଧିକ ଚାପ ଭାରସାମ୍ୟ ହରେଇ ଆତ୍ମହତ୍ୟା କରିଦେଲେ ଜୀବନର ଶାନ୍ତି ମିଳିଯିବ ବୋଲି ଭାବୁଛନ୍ତି। ଇଏ ହେଉଛି ମୂର୍ଖତା। ଯେଉଁ ଭକ୍ତମାନେ ଦେଖୁଛନ୍ତି ବିଲକୁଲ ଆତ୍ମହତ୍ୟାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ଅର୍ଥାତ୍ କେବେ ହେଲେ ଏଭଳି ଆପଣମାନେ ବିଚାର ରଖନ୍ତୁ ନାହିଁ। ପୁନଶ୍ଚ ଜାଇଫୁଲ ମାଳିକାରେ ଆମ୍ଭମାନଙ୍କ ପାଇଁ ମହାପୁରୁଷ କ'ଣ କଥା ରଖିଛନ୍ତି, କ'ଣ ଆଲୋଚନା କରିବା। ଆମ୍ଭେମାନେ ପୂର୍ବ ଅଧ୍ୟାୟରେ ଯାହା କହିଥିଲେ ଯେ ସଂସାର ଭିତରେ ସର୍ବ ବିପତ୍ତିର ଯେମିତି ବାଟ ପ୍ରଭୁ କହୁଛନ୍ତି ଏଇଭଳି ବିପଦ ଘଟିବ, ସେମିତି ମୁକ୍ତିର ବାଟ ମଧ୍ୟ ଭଗବାନ ଦେଖାଉଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ କଥାକୁ ଆମେମାନେ ଆଲୋଚନା କରିବା, କିନ୍ତୁ ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।